ଚିକିତ୍ସା ଅପେକ୍ଷାରେ ବୃଦ୍ଧ। ଅସ୍ୱାଭାବିକ ଭାବେ ମୁହଁରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ଏମିତି ଭାବରେ ବଢ଼ୁଛି ଯେ ବୃଦ୍ଧାଙ୍କୁ ଦେଖିବା, ଖାଇବା ପାଇଁ ଭାରି କଷ୍ଟ ହେଉଛି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ମେଡିକାଲ କେବେ ଯାଇପାରିନାହାନ୍ତି। ଏଭଳି ସ୍ଥିତିରେ ଯନ୍ତ୍ରଣା ଦିନକୁ ଦିନ ବଢ଼ୁଥିବା ଚିକିତ୍ସା ଅପେକ୍ଷାରେ ଥିବା ବୃଦ୍ଧା ଜଣକ ଯନ୍ତ୍ରଣାରେ ଦିନ କାଟୁଛନ୍ତି। ତେବେ ଆସନ୍ତୁ ଦେଖିବା ଗଞ୍ଜାମ ଭଞ୍ଜନଗରରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଘର ବାରଣ୍ଡାରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଥିବା ବୃଦ୍ଧ ଜଣକ ହେଉଛନ୍ତି ସତ୍ୟ ନାୟକ। ଘର ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗ୍ରାମର ତୋଟା ସାହିରେ। ସତ୍ୟଙ୍କ ମୁହଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଂସ ପିଣ୍ଡୁଳା।
ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ କି ଖାଇବା ପିଇବାରେ ବହୁତ ଅସୁବିଧା ଅଛି। ପୁଅ ବୋହୂ କିଏ ନାହାନ୍ତି। ଆଉ ଏବେ ଖାଲି ଯେଉଁ ବୃଦ୍ଧାଟିଆ ଟଙ୍କା 500 ମିଳୁଛି, ସେଇଥିରେ ଆଗ ସେ ମାସ ଯାକ ଚଳୁଛି। ଆଉ ଘର ଦୁଆର ବେଲିଆର ଆମ ଦେହରେ କିଛି ନାହିଁ, ସେମିତି କିଛି ସବୁ କିଛି ନାହିଁ। ହେଲେ ଯେଉଁଦିନ ଗଲେ ଆଣିଲେ ଖାଇଲେ, ଯେଉଁଦିନ ନହେଲେ କାମ ତ କୁଆଡ଼େ ଯାଉନାହାନ୍ତି। କୁଆଡ଼େ ବୁଢ଼ୀ ଲୋକ ହେଲେଣି, କୁଆଡ଼େ ଯାଇପାରୁଛନ୍ତି? କୁଆଡ଼େ ଯାଇପାରୁନାହାନ୍ତି। ଖାଲି ଏମିତି ତମେ ସିଏ ଦେଲିକିରି ଏମିତି କାହା ବାଟଣ ଘରେ, କାହା ଘରେ, କାହା ଦୁଆରେ ରହିଲେ ପେଟ ରାନ୍ଧିକି କିଏ ଦେଲେ ଖାଇବା।
ଛୋଟବେଳୁ ଭାତୁଡ଼ି ଭଳି ମୁହଁରେ ହୋଇଥିଲା, କିନ୍ତୁ ଦିନକୁ ଦିନ ମାଂସ ପିଣ୍ଡୁଳା ଗୁଡ଼ିକ ବଡ଼ ବଡ଼ ହୋଇଯିବାରୁ ଆଖି ପାଟି ସବୁ ଘୋଡ଼େଇ ହୋଇଯାଉଛି। ଫଳରେ ସେ ଭଲ ଭାବରେ ଦେଖିପାରୁନାହାନ୍ତି, ଭଲରେ ପାଟି ଖୋଲି ଖାଇପାରୁନାହାନ୍ତି। ଶୋଇବା ସମୟରେ ମାଂସ ପିଣ୍ଡୁଳା ଝୁଲି ରହୁଥିବାରୁ ଶୋଇବା ବି କଷ୍ଟକର ହେଉଛି। ଏଭଳି ସ୍ଥିତିରେ ପ୍ରତିଦିନ ଜୀବନ ସହ ସଂଘର୍ଷ କରି ବଞ୍ଚି ରହୁଛନ୍ତି। ପାଖରେ ପୁଅ, ବୋହୂ, ନାତି ନାତୁଣୀ ମିଶି ଛଅ ପ୍ରାଣୀ କୁଟୁମ୍ବ। ସେଥିରେ ଜଣଙ୍କ ରୋଜଗାରରେ ଛଅ ପ୍ରାଣୀଙ୍କ ପେଟକୁ ଦାନା ମିଳୁଛି। ଏମିତିରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଭାଗ୍ୟକୁ ଆଦରି ରହିଛନ୍ତି ସତ୍ୟ ନାୟକ। ଚିକିତ୍ସା ପାଇଁ ସରକାର ସାହାଯ୍ୟ କରିବାକୁ କହିଛନ୍ତି ସତ୍ୟ ନାୟକ। ସତ୍ୟଙ୍କ ଗୋଟିଏ ପୁଅ ରବି ନାୟକ। ପୁଅ ଦିନ ମଜୁରିଆ ଭାବେ କାମ କରି ଦିନକୁ 300 ଟଙ୍କା ରୋଜଗାର କରୁଛି। ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଛି। ଝାଟି ମାଟିର କୁଡ଼ିଆ ଘରେ କିଛି ବୋଲି କିଛି ନାହିଁ। ଏହାରି ତଳେ ଛଅ ପ୍ରାଣୀଙ୍କ ଜୀବନ ବିତୁଛି। ସରକାରଙ୍କ ସାହାଯ୍ୟ ବୋଲି 5 କିଲୋ ଚାଉଳ ହିଁ ମିଳୁଛି। ଅନ୍ୟ କୌଣସି ସାହାଯ୍ୟ ମିଳୁନାହିଁ। ନା ଅଛି ଇନ୍ଦିରା ଆବାସ, ନା ଅଛି ସ୍ୱାସ୍ଥ୍ୟ କାର୍ଡ। କଷ୍ଟ ସହି ନ ପାରି ମା ସବୁଦିନ ବସି କାନ୍ଦୁଛନ୍ତି। ସନ୍ଧ୍ୟା ହେଲେ ଆଖିକୁ ଦେଖାଯାଉନଥିବାରୁ ବାରମ୍ବାର ଝୁଣ୍ଟି ପଡୁଛି। ମାଂସ ପିଣ୍ଡୁଳା ଟେକି ଧରିଲେ ଦୁଇ ମୁଠା ଖାଉଛି, ନହେଲେ ନାହିଁ। ମା ବହୁତ କଷ୍ଟ ପାଉଥିବା ସତ୍ତ୍ୱେ ପାଖରେ ଟଙ୍କାଟିଏ ନଥିବାରୁ ଚିକିତ୍ସା କରାଇ ପାରୁନଥିବା କହିଛି ପୁଅ। ସାହି ପଡ଼ୋଶୀ ସତ୍ୟଙ୍କ ଦୁଃଖ ଦେଖି ରହିପାରୁନାହାନ୍ତି। ସେମାନେ ମଧ୍ୟ ଅନେକ ଥର ମେଡିକାଲକୁ ଯାଇ ଚିକିତ୍ସା କରିବା ପାଇଁ କହିଛନ୍ତି, କିନ୍ତୁ ଅପରେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆବଶ୍ୟକ ଥିବାରୁ ତାହା ଯୋଗାଡ଼ କରିପାରୁନାହାନ୍ତି। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ମିଳିଲେ ସତ୍ୟଙ୍କ ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ସତ୍ୟଙ୍କ ପୁଅ। ଅନ୍ୟପଟେ ସରକାରୀ ସାହାଯ୍ୟ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ।
ବହୁତ ଅସୁବିଧା ହେଉଛି, ଚଳିବାଟା ବହୁତ ଅସୁବିଧା ହେଉଛି। ଆଉ ବୁଢ଼ୀ ମାଆକୁ କ'ଣ ସାହାଯ୍ୟ ଟିକେ କରନ୍ତୁ। ଘର ଦ୍ୱାର ବି ନାହିଁ ହେଲେ ଆଉ ସାହି ପଡ଼ିଶା ବି ଲୋକ ଦେଲେ ଖାଉଛନ୍ତି ହେଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।